ଉପରକୁ ରଖ। ସମସ୍ତେ ସବୁ ମା ମାନେ।
ମୁଁ ମାଙ୍କୁ ଅନୁରୋଧ କରିବି, ସେ ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କରନ୍ତୁ।
ଆମର ସଂକଳ୍ପ ବିକଶିତ ଭାରତ।
ଆମର ସଂକଳ୍ପ ବିକଶିତ ଭାରତ।
ଆମେ ଶପଥ ନେଉଛୁ ଯେ
ଆମେ ଶପଥ କରୁଛୁ ଯେ
2047 ମଧ୍ୟରେ
2047 ମଧ୍ୟରେ
ଭାରତକୁ ଆତ୍ମନିର୍ଭର ଏବଂ
ଭାରତକୁ ଆତ୍ମନିର୍ଭର ଏବଂ
ବିକଶିତ ରାଷ୍ଟ୍ର ଭାବେ
ବିକଶିତ ରାଷ୍ଟ୍ର ଭାବେ
ଗଢ଼ି ତୋଳିବା
ଗଢ଼ି ତୋଳିବା
ଓ ସ୍ୱପ୍ନକୁ ସାକାର କରିବୁ।
ଓ ସ୍ୱପ୍ନକୁ ସାକାର କରିବୁ।
ଗୋଲାମଗିରିର ମାନସିକତାକୁ
ଗୋଲାମଗିରିର ମାନସିକତାକୁ
ଦୃଢ଼ତାର ସହିତ ପ୍ରତିହତ କରିବୁ।
ଦୃଢ଼ତାର ସହିତ ପ୍ରତିହତ କରିବୁ।
ଦେଶର ସମୃଦ୍ଧ ଐତିହ୍ୟକୁ
ଦେଶର ସମୃଦ୍ଧ ଐତିହ୍ୟକୁ
ନେଇ ଗର୍ବ କରିବୁ।
ନେଇ ଗର୍ବ କରିବୁ।
ଭାରତର ଏକତାକୁ ସୁଦୃଢ଼ କରିବୁ।
ଭାରତର ଏକତାକୁ ସୁଦୃଢ଼ କରିବୁ।
ଏବଂ ଦେଶକୁ ସୁରକ୍ଷା ଦେଉଥିବା
ଏବଂ ଦେଶକୁ ସୁରକ୍ଷା ଦେଉଥିବା
ଦେଶରକ୍ଷକଙ୍କୁ ସମ୍ମାନ କରିବୁ।
ଦେଶରକ୍ଷକଙ୍କୁ ସମ୍ମାନ କରିବୁ।
ନାଗରିକ ହେବାର କର୍ତ୍ତବ୍ୟକୁ ନିର୍ବାହ କରିବୁ।
ନାଗରିକ ହେବାର କର୍ତ୍ତବ୍ୟକୁ ନିର୍ବାହ କରିବୁ।
ସମସ୍ତଙ୍କୁ ଧନ୍ୟବାଦ।
Press the subscribe button to stay updated.